ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ସକାଳୁ ଉଠିକିନି ମୁଁ କ୍ଷୀରଟା ଆଗେ ଗରମ କରିଦେଲି। କ୍ଷୀରଟା ଗରମ କରିଦେଇକିନି ଚାହାଟା ବସେଇଛି। ଚାହାଟା ହେଇଗଲା ପରେ ଟିକେ ମ୍ୟାଗି କରିବି, ଫ୍ରାଏ ବାଲା ମ୍ୟାଗି କରିବି। ସବଜି ବି କାଟିଦେଲି। ଏଟାକୁ ଟିକେ ବେସନ ଦେଇକିନି, ଆରାରୁଟ ପାଉଡ଼ର ଦେଇକିନି, ଏ ଯେଉଁ ଲଙ୍କା ତାକୁ ଭାଜିବି। କଲରା ଆଳୁ କାଟିକିନି ରଖିଛି, ତାକୁ ମସଲା ଦେଇକିନି ଭାଜିବି। ଡାଲି ବି କରିଛି, ଭିଜେଇ ଦେଇଛି ହରଡ଼ ଡାଲି, ତାକୁ ବସେଇ ଦେଇକିନି ମ୍ୟାଗିଟା କରିଦେଇ ସାରି ମୁଁ ଗାଧେଇ ଯିବି। ମସଲା ବି କରି ରଖିଛି। ଦେଖନ୍ତୁ, ଚାଟା ହେଇ ଆସିଲା ପରେ ଓହ୍ଲେଇ ଦେଇ ମ୍ୟାଗି ପାଇଁ କଢ଼େଇଟା ବସେଇଦେଲି। ଚାଟା ଛାଣି ଦେଉଛି। ଚାଟା ଛାଣି ଦେଇକିନି ମ୍ୟାଗିଟା କରିବି। ଦେଖନ୍ତୁ, ମ୍ୟାଗିଟା କରୁଛି। ମ୍ୟାଗିଟା କରିଦେଇ ସାରି ଡାଲିଟା ବସେଇ ଦେଇକିନି ଗାଧେଇ ଯିବି। ଗାଧେଇ ଆସିକିନି ପୁଣି ଲଞ୍ଚ ବନେଇବି। ମସଲାଟା ବି ଗାଧେଇ ଯିବା ଆଗରୁ ମସଲାଟା ବି ବାଟି ଦେଇକି ଯିବି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ଦେଖନ୍ତୁ, ସବୁ ନିତ୍ୟକର୍ମ ସାରି ଗାଧେଇ କପଡ଼ା ଟିକେ ପଡ଼ିଥିଲା, ତାକୁ ଧୋଇ ଠାକୁର ପୂଜା କରି ସବୁ ଆସିଲି। ଟିଫିନଟା ହେଇଯାଇଥିଲା। ଏବେ ଭାତ ଡାଲିଟା କରିଦେଇକିନି ଭାତଟା ବସେଇଥିଲି। ଭାତଟା ଇଏ ଦେଖନ୍ତୁ, ଭାତଟା ବି ହେଇଯିବ। ଭାତଟା ଗାଳି ଦେଇକିନି ମୁଁ ଡାଲିଟା ବଘାରି ଦେଇକିନି ଭଜା ଭଜି ଟିକେ କରିବି। ଚାଲନ୍ତୁ, ରୋଷେଇ କରିବି। ଦେଖନ୍ତୁ, ଭାତଟା ବି ହେଇଗଲାଣି। ଏବେ ଭାତଟା ଯାଉଛି ଗାଳିଦେବି। ଗ୍ୟାସଟା ଟିକେ କମେଇ ଦେଇକିନି ଭାତଟା ଗାଳିଦେବି। ଭାତଟା ଗାଳି ଦେଇ କଡ଼େଇଟା ବସେଇ, କଡ଼େଇଟା ଗରମ ହେଇଯାଇଥିବ। ଦେଖନ୍ତୁ, ଡାଲି ପାଇଁ ତେଲ କଢ଼େଇଟା ବସେଇଥିଲି, କଢ଼େଇଟା ଗରମ ହେଇଗଲା, ତେଲ ଦେଇଦେଉଛି। ଡାଲିଟା କୁକରରୁ କାଢ଼ି ଡାଲିରେ ଦୁଇଟା ଆଳୁ ପକାଇ ଦେଇଥିଲି। ମୁଁ ରାତିରେ ଆଳୁ ପରଟା କରିଦେବି। ଟିକେ ଗରମ ପାଣି କରି ରଖିଥିଲି, ଦେଇଦେଉଛି। ଫୁଟଣ ଦେଇଦେଉଛି। ଶୁଖିଲା ଲଙ୍କା ଟିକେ ଦେଇଦେଲି। ପିଆଜ ଦେଇଦେଉଛି। ହରଡ଼ ଡାଲିରେ ଖଟା ମିଠା ଦେଇ କରିବି। ଟିକେ ତେନ୍ତୁଳି ଦେଇ, ଚିନି ଦେଇକିନି ଟିକେ ଭୃଷଙ୍ଗ ପତ୍ର ଦେଇଦେଉଛି। ଟିକେ ତେନ୍ତୁଳି ଭିଜେଇକି ରଖିଥିଲି, ଦେଇଦେଉଛି। ଟିକେ ଚିନି ଦେଇଦେଉଛି।
ଟିକେ ଫୁଟିଲେ ଓହ୍ଲେଇ ଦେଇକିନି ଇଏ କରିବି, ଭଜାଟା ବସେଇଦେବି। ଏ ଯେଉଁ ବଡ଼ ବଡ଼ ଲଙ୍କା, ତାକୁ ସବୁ କାଟିକିନି ଦୁଇ ସାଇଡ଼୍ କାଟି ଦେଇଛି। କାଟି ଦେଇକିନି ତାକୁ ଟିକେ ଭାଜିବି। ଟିକେ ବେସନ ଦେଇଦେଉଛି। ଟିକେ ଆରାରୁଟ ପାଉଡ଼ର ଦେଇଦେଉଛି। ଟିକେ ଲୁଣ ଦେଇଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ସେପଟେ ଡାଲିଟା ଫୁଟିଗଲାଣି, ଡାଲିଟାକୁ ଓହ୍ଲେଇ ଦେବି। କଡ଼େଇଟା ବସେଇ ଦେଉଛି। ଗୋଳେଇକି ରଖିଦେବି। କଲରା ଭଜାଟା ଭାଜି ସାରିଲେ ତାପରେ କରିବି। ଭଲ ଭାବେ ଗୋଳେଇ ଦେଲି। ଏଥିରେ ତେଲ ମସଲା ବସିଯାଇଥିବ। କଲରା ଭଜାଟା ଭାଜି ଦେଇ ସାରିଲା ପରେ ତାକୁ ଭାଜିବି। ପାଚିଲା ଆମ୍ବ ଅଛି, ଆଉ ବେଶୀ କିଛି ଗରମରେ କରିବିନି। ଟିକେ ପତ୍ର ଦେଇଦେଉଛି। ଏଥିରେ ତ ମସଲା ଦେବି, ଆଉ ପିଆଜ ଦେଲିନି। ମସଲା ପିଆଜ, ରସୁଣ, ଜିରା, ସୋରିଷ ବାଟିକି ରଖିଛି। ଲୁଣ ଦେଇଦେଉଛି। ଟିକେ ହଳଦୀ ଦେଇଦେଉଛି। ଭଜାରେ କଲରା କମ୍, ଆଳୁ ବେଶୀ। ସୋରିଷ ମସଲା ଦେଇଦେଉଛି, ବାଟିକି ରଖିଥିଲି ଯେଉଁ। ଲଙ୍କା ବାଟି ନଥିଲି, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ମସଲା ଟିକେ ବେଶୀ ହେଇଯାଇଛି, କିଛି କଥା ନାହିଁ, ଭଲ ଟିକେ ଭାଜିଦେବି। ଭାବୁଥିଲି କଲରାକୁ ଅଳ୍ପ ଗୋଟା ଭାଜି ବୋଲି, ନାଇଁ, ଆଳୁ ପକେଇକି ଟିକେ ଭାଜିଦିଏ। କଢ଼େଇ।
କପଡ଼ା ଭଲ ସୁବିଧା ହେଉନି, ଚୁଲିଟା ଭଲ ସୁବିଧା ହେଉଛି। ଭଜାଟା ହେଇଗଲା, କାଢ଼ି ଦେଇକିନି ଏ ଲଙ୍କାକୁ ଭାଜିବି। ଦେଖନ୍ତୁ, ଭଜାଟା ଭଲ ପୁରା ହେଇଗଲା। ଦେଖନ୍ତୁ, ତେଲଟା ଦେଇଥିଲି, ତେଲଟା ଗରମ ହେଇଗଲାଣି। ଏକାବେଳେ ଭାଜୁନି, ଟିକେ ହାଫ୍ ହାଫ୍ କରିକି ଭାଜିବି। ଏକାବେଳେ ଦେଇଦେଲେ କଢ଼େଇରେ ଲାଗିଯିବ ସବୁ। ଭଜାଟା ଟିକେ ଲଙ୍କା ଭଲ ଭାବେ ଭାଜିବା ପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗୁଛି। ଲଙ୍କାର ଚମଡ଼ା ଗୁଡ଼ା ସବୁ ମୋଟା ମୋଟା ତ। କଲରା ଭଜା, ଡାଲି ଆଉ ଏ ଭଜା ଆଉ ପାଚିଲା ଆମ୍ବ ଅଛି, ଲଗେଇ ଖାଇଦେବେ। ଗରମରେ ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ଗରମରେ ରୋଷେଇ କରିବା ପାଇଁ ବଡ଼ ବିରକ୍ତ ଲାଗୁଛି। ପୁରା ଗ୍ୟାସ୍ ପାଖକୁ ଆସିଲେ ମଣିଷ ଝାଳରେ ପୁରା ଗାଧେଇ ପଡ଼ୁଛି। ଦେଖନ୍ତୁ, ହେଇଗଲା, କାଢ଼ି ଦେଉଛି। ଏତେ ଏତେ ବେସନ ପକେଇଲି, ତଥାପି ହେଲାନି। ଆଉ ଟିକେ ଦେଇଥିଲେ ହେଇଥାନ୍ତା। ଆଉ ପକେଇନି, ସେମିତି ଦେଇକିନି ଭାଜି ଦେଇଛି। ମସଲା ଦେବା କାମ ସରିଗଲା। ଏଇ ଭଜାଟା ହେଇଗଲେ ଗ୍ୟାସ୍ ବନ୍ଦ କରିଦେବି। ଏବେ ଲଞ୍ଚ ଘଣ୍ଟା ଖଣ୍ଡେ ପରେ କରିବୁ। ପିଲାମାନେ ଗାଧେଇ ନାହାନ୍ତି। ଗ୍ୟାସ୍ଟା ବନ୍ଦ କରିଦେଇ ମୁଁ ଟିକେ ଘରେ ରେଷ୍ଟ ନେବି। ଝାଳରେ ପୁରା ଇଏ ହେଇଗଲାଣି, ଲଥପଥ ହେଇଗଲାଣି। ଆପଣମାନେ କରୋନା ଭ୍ୟାକ୍ସିନ୍ ନେଲେଣି ନା ନାହିଁ? ଯଦି ନେଇନାହାନ୍ତି ତାହେଲେ ନେଇଯାଆନ୍ତୁ। ଏବେ କରୋନାରେ ଓଡ଼ିଶାରେ କେତେ ଲୋକ ମରୁଛନ୍ତି, କେତେ ଲୋକଙ୍କର ଜୀବନ ନେଲାଣି ଏ କରୋନା। ଟିକେ ସତର୍କ ରୁହନ୍ତୁ, ଏତିକି କହୁଛି। ଭଜାଟା ହେଇଗଲା, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି।
ଭଜାଟା ହେଇଗଲା। ଦେଖନ୍ତୁ, ଆଜିର ଲଞ୍ଚ ଭାତ, ଡାଲି, ହରଡ଼ ଡାଲି, ଯେଉଁ ଲଙ୍କା ଭାଜିଥିଲି ବଡ଼ ବଡ଼ ଲଙ୍କା, କଲରା ଆଳୁ ଭଜା, ଆମ୍ବ। ଦେଖନ୍ତୁ, ଆମ୍ବ ପିଲାମାନଙ୍କୁ ଖାଇବା ପାଇଁ ଦେଇ ମୁଁ ଖାଇଦେଉଛି। ଖାଇଦେଇ ସାରିଲା ପରେ ବାସନ ଧୁଆ ହେବ, ଗ୍ୟାସ୍ ପରିଷ୍କାର କରିବି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏକଦମ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଭିଡ଼ିଓ ଦେଖି ମୋ ଭିଡ଼ିଓ ଦେଖିକିଣି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ରହିଲି, ନମସ୍କାର, ବାଏ।